ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ହିରୋ ପ୍ୟାସନ୍ ଏକ୍ସଟେକ୍ର ଲୋନ୍ ଡିଟେଲ୍। ଅର୍ଥାତ୍ ଯଦି ଆପଣ ହିରୋ ପ୍ୟାସନ୍ ଏକ୍ସଟେକ୍ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ କ'ଣ ସବୁ ଦେବାକୁ ପଡ଼ିବ, ଡାଉନ୍ ପେମେଣ୍ଟ ଆପଣ କେତେ ସବୁଠାରୁ କମ୍ ଦେଇପାରିବେ ଏବଂ EMI ସବୁଠାରୁ କମ୍ ଆପଣଙ୍କୁ କେତେ ଆସିବ ଏବଂ କେତେ ମାସ ପର୍ଯ୍ୟନ୍ତ ଆପଣ EMI ନେଇପାରିବେ, ଏସବୁ ବିଷୟରେ ଆଜି ଭିଡ଼ିଓରେ ଆଲୋଚନା କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ସୋ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କୁ ହିଁ ନୋଟିଫିକେସନ୍ ଆସିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
In audio.
Show loan ପ୍ରୋସେସ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ହିରୋ ପ୍ୟାସନ୍ ଏକ୍ସଟେକ୍ ବିଷୟରେ ଟିକେ ଆପଣଙ୍କୁ ଆଇଡ଼ିଆ ଦେଇଦେଉଛି। ହିରୋ ପ୍ୟାସନ୍ ଏକ୍ସଟେକ୍ ହେଉଛି ହିରୋ ପ୍ୟାସନ୍ ମାନେ ହିରୋର ବ୍ରାଣ୍ଡ ନ୍ୟୁ ଗାଡ଼ି, ଯେଉଁଥିରେ ଆପଣଙ୍କୁ ଆଗରେ ମିଳିବ, ମାନେ ହେଡ଼ଲ୍ୟାମ୍ପ କଥା ଯଦି ଆମେ କଥା ହେବା, ଫୁଲି LED projector headlamp ଆପଣଙ୍କୁ ମିଳିବ, LED DRL ମଧ୍ୟ ମିଳିବ ଏବଂ ତା ସହିତ ଆପଣଙ୍କୁ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଫାଷ୍ଟ ଇନ୍ ସେଗମେଣ୍ଟ ଗାଡ଼ିରେ ଆପଣଙ୍କୁ ମିଳୁଛି। ଏବଂ ଏଥିରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମିଳିବ। ଯେହେତୁ ଏଇଟା ପ୍ୟାସନ୍ ଏକ୍ସଟେକ୍ ଅଛି, ସୋ ବ୍ଲୁଟୁଥ୍ କନେକ୍ଟିଭିଟି ଜରିଆରେ ଆପଣଙ୍କ ଫୋନ୍ର କଲ୍ ଆଲର୍ଟ, SMS alert, ଆପଣଙ୍କର ମିସ୍ କଲ୍ ଆଲର୍ଟ, ଫୋନ୍ର ବ୍ୟାଟେରୀ ଲେଭେଲ୍, ବ୍ଲୁଟୁଥ୍ କନେକ୍ଟିଭିଟି ଷ୍ଟାଟସ୍, ଏସବୁ ଜିନିଷ ଆପଣ ମିଟର କନସୋଲରେ ଦେଖିପାରିବେ। ତା ସହିତ ଏ ଗାଡ଼ି ମଧ୍ୟ ଆପଣଙ୍କୁ ରିଏଲ୍ ଟାଇମ୍ ମାଇଲେଜ୍ ଦେଖାଇବ, ମାନେ ଆପଣଙ୍କ ଗାଡ଼ି ବର୍ତ୍ତମାନ କେତେ ମାନେ ମାଇଲେଜ୍ ଦେଖାଉଛି, ସେଇଟା ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ USB mobile charging port ମଧ୍ୟ ଏ ଗାଡ଼ିରେ ମିଳିଯିବ। ସୋ ଯଦି ପୁରା ଡିଟେଲ୍ ଆପଣ ଦେଖିବା ପାଇଁ ଚାହାନ୍ତି ଏ ଗାଡ଼ି ବିଷୟରେ, ସୋ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରି ଆପଣ ଡିଟେଲରେ ଦେଖିପାରିବେ ସମ୍ପୂର୍ଣ୍ଣ ଓଡ଼ିଆରେ। ତାହେଲେ ଆସନ୍ତୁ, ଏବେ ଲୋନ୍ ପ୍ରୋସେସ୍ ବିଷୟରେ କଥା ହେବା। ସୋ ଫାଷ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ହେବ। ପ୍ରଥମ ଜିନିଷ ଆପଣଙ୍କର ID proof ଏବଂ ଆଡ୍ରେସ୍ ପ୍ରୁଫ୍, ମାନେ ଆଧାର କାର୍ଡ଼ ହେଲେ ହେଇଯିବ। ସେକେଣ୍ଡ ଜିନିଷ ଆପଣଙ୍କର ପ୍ୟାନ୍ କାର୍ଡ଼ ଲାଗିପାରେ। ଥାର୍ଡ଼ ଜିନିଷ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଜିନିଷ ଆପଣଙ୍କର ଦରକାର ହେବ। ଏବେ ବହୁତ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ ହେଇଗଲାଣି, ବହୁତ ଗୁଡ଼ାଏ ଫାଇନାନ୍ସରେ ଏସବୁ ଜିନିଷ ଦରକାର ହେଉନି। ତଥାପି ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଯଦି ଆପଣ ରଖିଥିବେ, ତାହେଲେ ଆପଣଙ୍କ ପାଇଁ ସୁବିଧା। ଏବଂ ତା ସହିତ ନଜର ଦେବେ, ଆପଣଙ୍କର ସିବିଲ୍ ସ୍କୋର ଯେମିତି ବହୁତ ଭଲ ଥିବା ଦରକାର। ମିନିମମ୍ 600 ବା 650ରୁ ଉର୍ଦ୍ଧ୍ୱ ଆପଣଙ୍କର ସିବିଲ୍ ସ୍କୋର ଥିବା ଦରକାର। ସୋ ଏ ଗାଡ଼ିର ଆପଣଙ୍କର ଅନରୋଡ଼ ପ୍ରାଇସ୍ ଆସିବ 89,000 ଟଙ୍କା, ମାନେ ମୁଁ କହୁଛି ଜଗତସିଂହପୁର ପ୍ରାଇସ୍ କହୁଛି। 89,000 ଟଙ୍କା ଉପରେ ମୁଁ ଦୁଇଟା ଆପଣଙ୍କର ସ୍କିମ୍ ଦେଖେଇବି। ଗୋଟେ ହେଉଛି 20,000, ଗୋଟେ ହେଉଛି 30,000। ଦୁଇଟା ସ୍କିମ୍ ଆପଣଙ୍କ ସହିତ ମୁଁ ସେୟାର କରିବି। 20,000 ଏଇଥିପାଇଁ ନେଇଛି, ଆମ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଯେହେତୁ ପ୍ୟାସନ୍ ଏକ୍ସଟେକ୍ ଆମେ ଯଦି ଦେଖିବା, ପ୍ୟାସନ୍ ଏକ୍ସଟେକ୍ ହେଉଛି କମ୍ପ୍ଲିଟ୍ ଗୋଟେ ଆପଣଙ୍କର ଫ୍ୟାମିଲି ବାଇକ୍, କାରଣ ଏଥିରେ ଆପଣ ଲେଡ଼ିଜ୍ ଆରାମରେ ଯାଇପାରିବେ, ଆପଣଙ୍କର ଗାଡ଼ିର ମାଇଲେଜ୍ ବହୁତ ବଢ଼ିଆ ଦେବ, ଆପଣ ଘରର ଅନ୍ୟାନ୍ୟ କାମରେ ଗାଡ଼ିକୁ ବ୍ୟବହାର କରିପାରିବେ। ଏବଂ ମୋତେ ତ ସ୍ପେଶାଲି ଗାଡ଼ି ବହୁତ ଭଲ ଲାଗିଲା। ସିଟ୍ କୁସନ୍ ବହୁତ ବଢ଼ିଆ ଅଛି, ଗ୍ଲାମର ଭଳିଆ ସିଟ୍ କୁସନ୍ ଅଛି, କମ୍ଫର୍ଟେବୁଲ୍ ଆପଣଙ୍କର କୁସନ୍ ରହିବ। ରାଇଡ଼ିଂ ପୋଶ୍ଚର ଯେଉଁ ଅଛି, ବହୁତ ହି କମ୍ଫର୍ଟେବୁଲ୍ ଆପଣଙ୍କର ରାଇଡ଼ିଂ ପୋଶ୍ଚର ରହିବ। ସୋ ଏଥିରେ ଜ୍ୟାଦାତର ମାନେ ଯେଉଁମାନେ ଲକ୍ଷେ ଟଙ୍କା ଭିତରେ ଗାଡ଼ି କିଣିବା ପାଇଁ ଚାହାନ୍ତି, ସେମାନେ ଏ ଗାଡ଼ିକୁ ଚଏସ୍ କରିବେ। ସେଥିପାଇଁ ମୁଁ ଗୋଟେ କମ୍ ଡାଉନ୍ ପେମେଣ୍ଟ ନେଇଛି 20,000 ଏବଂ ଆଉ ଟିକେ ଅଧିକା ଡାଉନ୍ ପେମେଣ୍ଟ ନେଇଛି 30,000। ଏଇ ଦୁଇଟା ସ୍କିମ୍ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ସୋ ଆପଣଙ୍କୁ ଆଉ ଥରେ ମୁଁ ରିମାଇଣ୍ଡ କରିଦେଉଛି, ଗାଡ଼ିର ଅନରୋଡ଼ କଷ୍ଟ ହେଉଛି 89,000। ସେ 89,000 ଟଙ୍କା ଉପରେ ଆପଣ ଯଦି 20,000 ଟଙ୍କା ଦେଉଛନ୍ତି ଆପଣଙ୍କର ଡାଉନ୍ ପେମେଣ୍ଟ, ତାହେଲେ ଏଠି 20,000 ଟଙ୍କା ବା 30,000 ଟଙ୍କା ଦୁଇଟାରେ ଆପଣଙ୍କର ଚାରିଟା ଟେନର ଆପଣ ନେଇପାରିବେ। ଯେମିତି ଆପଣ ଦେଢ଼ ବର୍ଷ ପାଇଁ, 2 ବର୍ଷ ପାଇଁ, ଅଢ଼େଇ ବର୍ଷ ପାଇଁ ଏବଂ ଆପଣ 3 ବର୍ଷ ପାଇଁ ଟେନର ନେଇପାରିବେ। ସୋ ଯଦି 20,000 ଟଙ୍କା ଆପଣ ଏଠି ଡାଉନ୍ ପେମେଣ୍ଟ ଦେଉଛନ୍ତି, ତାହେଲେ ଆପଣଙ୍କର ଯଦି 18 ମାସ ଆପଣ କିସ୍ତି ଦେବେ, ତାହେଲେ ମାସକୁ ଆପଣଙ୍କ କିସ୍ତି ଆସିବ 4760 ଟଙ୍କା। ଏବଂ ଯଦି 24 ମାସ ପାଇଁ, ମାନେ 2 ବର୍ଷ ପାଇଁ ଆପଣ କିସ୍ତି ନେଉଛନ୍ତି, ତାହେଲେ ଆପଣଙ୍କୁ ମାସିକ ଆସିବ 3740 ଟଙ୍କା। ଯଦି 30 ମାସ, ଅର୍ଥାତ୍ ଆପଣ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ଯଦି ଟେନର ନେଉଛନ୍ତି, ତାହେଲେ ମାସିକ କିସ୍ତି ଆସିବ ଆପଣଙ୍କର 3120 ଟଙ୍କା। ଯଦି 36 ମାସ, ଅର୍ଥାତ୍ ଆପଣ 3 ବର୍ଷ ପାଇଁ କିସ୍ତି ନେଉଛନ୍ତି, ତାହେଲେ ଆପଣଙ୍କର କିସ୍ତି ଆସିବ 2700 ଟଙ୍କା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 20,000 ଟଙ୍କା ଡାଉନ୍ ପେମେଣ୍ଟରେ। ଏବେ ଆସନ୍ତୁ ଦେଖିବା, ଯଦି 30,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତି, ତାହେଲେ ଆପଣଙ୍କୁ କେତେ କେତେ ସବୁ EMI ଆସିବ ପ୍ରତି ମାସର। ସୋ 30,000 ଟଙ୍କା ଡାଉନ୍ ପେମେଣ୍ଟ ଯଦି ଆପଣ ଦିଅନ୍ତି, ତାହେଲେ 18 ମାସ ପାଇଁ, ମାନେ ଦେଢ଼ ବର୍ଷ ପାଇଁ ଯଦି ଆପଣ EMI କରିବେ, ତାହେଲେ ଆପଣଙ୍କୁ 4130 ଟଙ୍କା ଆସିବ।
ଯଦି 24 ମାସ ଅର୍ଥାତ୍ 2 ବର୍ଷ ପାଇଁ ଆପଣ EMI ନିଅନ୍ତି, ତାହେଲେ ₹3,230 ଆସିବ ପ୍ରତି ମାସର EMI ବା କିସ୍ତି। ଯଦି 30 ମାସ ଅର୍ଥାତ୍ ଆପଣ ଅଢ଼େଇ ବର୍ଷ ପର୍ଯ୍ୟନ୍ତ ନେଉଛନ୍ତି, ତାହେଲେ ₹2,700 ଆପଣଙ୍କର ମାସିକ EMI ଆସିବ, ମାନେ ₹2,700। ଏବଂ ଯଦି 36 ମାସ ଅର୍ଥାତ୍ 3 ବର୍ଷ ପାଇଁ ଆପଣ କିସ୍ତି ନେଉଛନ୍ତି, ତାହେଲେ ₹2,350 ଆସିବ ଆପଣଙ୍କର ମାସିକ କିସ୍ତି। ସୋ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଯେଉଁଟା ସ୍କିମ୍ ଆପଣଙ୍କୁ ସେୟାର କଲି, ମୁଁ ଗୋଟେ ଫାଇନାନ୍ସ କମ୍ପାନୀର ସ୍କିମ୍ ଆଣିଥିଲି, ଯେଉଁଟା ଆପଣଙ୍କ ସହିତ ବର୍ତ୍ତମାନ ମୁଁ ସେୟାର କଲି। ଏବଂ ଭାବୁଛି ଆପଣଙ୍କୁ ନିଶ୍ଚିତ ଗୋଟେ ଆଇଡ଼ିଆ ଆସିଯାଇଥିବ କି ଯଦି ଆପଣ ଲୋନ୍ କରନ୍ତି, ତାହେଲେ ଆପଣଙ୍କୁ କେତେ କେତେ ଆପଣଙ୍କର EMI ଆସିଯିବ। ଯଦି EMI ବିଷୟରେ ଆପଣ ଅଧିକା ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ ମୋବାଇଲ୍ ନମ୍ବର ଦେଇଦେବି ସୋରୁମ୍ର, ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି। ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।